ଜାଣିଛୁ ମା, ମୋ ବୀରେନ ବହୁତ ବଡ଼ ଲୋକ। ଇଏ ସିଏ ପରା ଇଏ କେତେ ଗରିବ ଗୋରବାକୁ ଚାକିରି ବାକିରି ଦେଇ ମଣିଷ କରିଛି।
ମାଉସୀ, ତୁ ଜମା ବ୍ୟସ୍ତ ହନା।
ଏଁ?
ମନୋଜ ଭାଇଟା ବ୍ୟାଚଲର ଥିଲା, ଏଣେ ତେଣେ ବୁଲୁଥିଲା। ଏବେ ତ ଘରକୁ ଭାଉଜ ଆସିଲେଣି। ତୁ ମନୋଜ ଭାଇକୁ ଆସିଲେ କହିବୁ ମୋ ଫାର୍ମ ହାଉସରେ ଯାଇ ମତେ ଦେଖା କରିବେ। ମୋ କମ୍ପାନୀରେ ଗୋଟେ ବଢିଆ ପୋଷ୍ଟରେ ରଖିଦେବି।
ଏ ରହ ବା, ସେ ଚାକିରି ବାକିରି କଥା ପଛରେ କହିବୁ। ଆଗ ବୋହୂକୁ ଦେଖି ସାରେ, ଆଉ ଦେଖି ସାରିଲା ପରେ ମତେ କହିବୁ, ମାଉସୀ ବୋହୂ ତ ନୁହଁ, ହୀରା ମୁଣ୍ଡା ଖଣ୍ଡେ। ଦେଖିଲୁ ବୀରେନ, ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ଆରେ ରହ ରହ ମାଉସୀ। ଆଲେ ରହଲ ମାଉସୀ, ଭାଉଜଙ୍କ ପାଇଁ ତ ପୁଣି ମୋର କିଛି କର୍ତ୍ତବ୍ୟ ଅଛି ନା।
ଏଁ? କଣ?
ଏନେ ଭାଉଜଙ୍କ ପାଇଁ ଗୋଟିଏ ଛୋଟିଆ ଉପହାର।
ନା, ଥାଉ ବା, ସେଥିରୁ କଣ ଅଛି? ଆଉ
ଆଲୋ, ଏଗୁଡ଼ା ସବୁ ମୋ ପାଇଁ କିଛି ନାହିଁ ଲୋ, ଆହୁରି 10ଟା ଘରେ ପଡ଼ିଛି, ନେ।
ହଉ ଦେ। ଆଉ ମୁଁ ତ ଭାଉଜକୁ ପିନ୍ଧେଇ ହଁ, ମୁଁ ପିନ୍ଧେଇ ଦଉଛି।
ନିଜ ହାତରେ ପିନ୍ଧେଇ ଦେଲ ମାଉସୀ ଭାଉଜ।
ଏ ମା, ଦେଖିଲୁ, ଦେଖିଲୁ, ଦେଖ, ଦେଖେଇଲୁ, ଦେଖିଲୁ ତୋ ଦିଅର କେତେ ଖୁସିରେ ଦେଇଛି। ଉଠ ଉଠ, ଦେଖ ଦେଖ।
ଭାଉଜଟା ପରା।
ଆଲୋ ମା, ଲାଜ କରୁଛୁ କି? ସେ ପରା ମୋ ପୁତୁରା, ତୋ ଦିଅର। ମୁହଁ ଟିକେ ଦେଖେଇଲୁ, ଦେଖ।
ଜଲ୍ଦି ଦେଖ ଲୋ ଭାଉଜ।
ଦେଖ ରେ ବାବା, ତୋ ଭାଉଜ ମୁହଁ ଦେଖ। କିରେ, କଣ ହେଲା? ଭାଉଜକୁ ଦେଖୁ ଦେଖୁ ତ ଏମିତି କଣ ଚମକି ପଡିଲୁ?
ଆଲୋ ନାଇଁ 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 ମାଉସୀ, ଦେଖିଲା ଭଳିଆ ଝିଅଟିଏ ବୋହୂ କରୁଛୁ ଲୋ ମାଉସୀ।
ଆଁ?
ସାକ୍ଷାତ ଲକ୍ଷ୍ମୀ ପ୍ରତିମା ତ। ମୋର ତ ଇଚ୍ଛା ହଉଛି ଏଇଠି ଏବେ ପୂଜା କରିବା ପାଇଁ। ସା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ହଉ, ଥାଉ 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 ଥାଉ, ଏତେ ଆଉ ଭାଉଜକୁ ଟେକା ଟେକି କରିବା ଦରକାର ନାହିଁ।
ଆଇଲା ମାଉସୀ।
ହଉ ଛାଡ଼। ହେ ମା, ତମେ ଦିଅର ଭାଉଜ ଏଠି କଥାବାର୍ତ୍ତା ହଉଥାଅ, ମୁଁ ତେଣେ ଦେଖେ ଅନ୍ୟ ଅତିଥି ମାନେ ଠିକ ସେ ଖିଆପିଆ କରିକି ଯାଉଛନ୍ତି କି ନାହିଁ, ବୁଝିଲୁ? ନହେଲେ କଳା ଭାବିବନି।
ହଁ ଲୋ ମାଉସୀ, ମଳୁ ଖୋଜୁଥିଲା ବୈଦ ଭଳି, ବୈଦ କହିଲା କଣ ଡାଇଲଗଟା ଭୁଲିଗଲା।
ହଉ ହଉ, ତୁ ଏଇଠି ଭାଉଜ ସାଙ୍ଗରେ କଥାବାର୍ତ୍ତା ହ, ମୁଁ ଆସୁଛି।
ସ୍ମୃତି ତମେ ପାଉଁଶ ତଳର ନିଆଁ, ସ୍ମୃତି ତମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏ ନା, ପୁରୁଣା ପ୍ରେମକୁ କେବେ ପାଶୋରି ହୁଏ ନା। ଆମ ମନୋଜ ଭାଇଟା ନିର୍ମା ସାବୁନ, ଲୁଗା ଧୁଆ ଯାର କାମ। ଭାଉଜ, ମାଉସୀ କହିଦେଇ ଗଲା ଦିଅର ଭାଉଜ କଥା ହଉଥା, ଆସୁନ ହବା। ଆରେ ମଲା ମଲା ଏମିତି ଛିଟକୁଛ କଣ ମ? ଆଜି ତମର ଚତୁର୍ଥୀ, ମନୋଜ ଭାଇଟା ଘରେ ନାହିଁ, ଆଉ ମୁଁ ତା ସାନ ଭାଇ, ସ୍ୱାମୀର ସାନ ଭାଇ ମାନେ ଦିଅର, ସ୍ୱାମୀର ଅଧା।
ଏଇଟା ଜଣେ ଭଦ୍ରଲୋକର ଘର, ତମେ ଏବେ ଆସିବ।
ଚାଲି ଯାଇଥାନ୍ତି ଯେ, ହେଲେ ତମକୁ ଦେଖିଲା ପରେ ମୋର ଆଉ ଜମା ଯିବାକୁ ଇଚ୍ଛା ହଉନି ଭାଉଜ। ବିଶ୍ୱାସ କର ଭାଉଜ, ତମର ସେଇ ନରମ ହାତର ଗରମ ଚାପୁଡ଼ା ଯୋଉ ମଜା ଥିଲା, ସେ କଥାଟା ମୁଁ ଜାଣିଛି। ଏଇ ଦେଖ ଭାଉଜ, ତମ ସେ ଚାପୁଡ଼ାର ଦାଗ ଏଯାଏଁ ଲିଭିନି ମ। ଆଉ ଥରେ ଆଉଁସି ଦିଅ ନା ଭାଉଜ, ଆରେ ଆଉଁସି ଦିଅ ନା।
ୟୁ!
ଠିଆ ଠିଆ ଚାପୁଡ଼ାଟା ସେମ୍ ଷ୍ଟାଇଲ, ପୁଣି ସେମ୍ ପ୍ଲେସ୍, ପୁଣି ସେମ୍ ଚଣ୍ଡୀ ଚିତ୍ରାଳୟ, ସେମ୍ ପ୍ରେସର।
ଭଲରେ କହୁଛି, ଭଲରେ ଭଲରେ ଏଠୁ ଚାଲିଯା।
ଭାଉଜ, ଭଲରେ କହିଥିଲେ ଭଲରେ ଯାଇନଥାନ୍ତି, କାହିଁକି ନା ଭଲରେ ଭଲରେ ହିସାବ କରିବାକୁ ମୁଁ ଜମା ଭଲ ପାଏ ନା। ମୁଁ ଯେତିକି ଭଲ ସେତିକି ଖରାପ। ମୋ ନାଁଟା ବୀରେନ ମହାନ୍ତି। ଯେତିକି ନିଅନ୍ତି ତାଠୁ ଅଧିକା ଦିଅନ୍ତି। ଭାଉଜ, ମୁଁ ଏବେ ତମକୁ ଦେବି।
ବୋ! ବୋ!
ପାଟି କରୁନ ଭାଉଜ, ପାଟି କଲେ ଅସୁବିଧାରେ ତମେ ପଡ଼ିବ।
ପ୍ରୋବ୍ଲେମରେ ତମେ ପଡ଼ିବ, ବରଂ ଆମ ଭିତରେ ବୁଝାମଣାଟା ହେଇଗଲେ ମୁଁ ଖୁସି ଆଉ ତମେ ବି ଖୁସି।
ତାମାନେ କଣ କହିବାକୁ ଚାହୁଁଛ ତମେ?
ମାନେ ମ୍ୟାଚ୍ ତ ଦେଖିଥିବ, ମେନ୍ ମ୍ୟାଚ୍ ଖେଳିବା ପୂର୍ବରୁ ଗୋଟେ ପ୍ରାକ୍ଟିସ ମ୍ୟାଚ୍ ଖେଳନ୍ତି। କାହିଁକି ଜାଣିଛ? ମେନ୍ ମ୍ୟାଚ୍ର ପରଫର୍ମାନ୍ସଟା ଭଲ ରହେ। ଏଇଠି ସେମିତି ଗୋଟେ ପ୍ରାକ୍ଟିସ ମ୍ୟାଚ୍ ଖେଳିବା। ଆସ, ଆରେ ଆସ ଭାଉଜ।
ଏ ସେଇଠି ଆଅ। ମୁଁ ତମ ଭାଉଜ, ମା ସମାନ। ଏ କଥା କହିବାକୁ ତମ ବିବେକ ତମକୁ ବାଧା ଦେଲାନି କେମିତି?
ଭାଉଜ, ଭାଉଜ ନାରେ ଭାଉଜ, ବିଶ୍ୱାସ କର ଭାଉଜ, ତମ ହାତରୁ ଚାପୁଡ଼ା ଖାଇବା ପରେ ଏ ଆଖି ଦିଟା ଖାଲି ତମକୁ ଖୋଜୁଛି। ତମରି ପାଇଁ ମୁଁ ଶିଶୁପାଳ ହେଇ ଫେରିଛି, ତମରି ପାଇଁ ମୁଁ ଚାପୁଡ଼ା ଖାଇଛି। ମୋର ତ ଚତୁର୍ଥୀ ହେଇପାରିଲାନି, ଆଜି ତମ ଚତୁର୍ଥୀ ଆଉ ମୋ ଚତୁର୍ଥୀ ଏକାକାର କରିବା। ଆସ ଭାଉଜ, ଆରେ ଆସ ନା, ଆରେ ଆସ।
ଛାଡ଼ କହୁଛେ, ନହେଲେ ପାଟି କରିବି।
ସେ ସୁଯୋଗ ମୁଁ ତତେ ଦେଲେ ତ ତୋରି ପାଇଁ ମୁଁ ଶିଶୁପାଳ ହେଇ ଫେରିଛି। ମୁଁ ଆଜି ତତେ ବେଶ୍ୟା ସଜେଇ ଦେବି ନଳିନୀ ଭାଉଜ।
Biren!
କିରେ ଶଳା, ନାରୀକୁ ମୁଁ ନାଗୁଣୀ ଭାବୁଥିଲି ବେ, ହେଲେ ନାରୀ ନାଗୁଣୀ ନୁହଁ, ନାଗୁଣୀ ନୁହଁ, ଗୋଟେ ମାଇ ଅଜଗର। ଶଳା ଅଜଗର ବି ଦେହରେ ଗୁଡ଼େଇ ହେଲେ ଏତେ ପ୍ରେସର ହବନି ବେ।
Oh, you shut up!
କଣ ସେଟା? ନା ନା ନା, କଣ ସେଟା? ହୟ ମନୋଜ ଭାଇ, ତମକୁ କଣ ଆଉ କେହି ମିଳିଲେନି? ଶେଷରେ ଛାଡୁରିଟାକୁ ବାହାଇଗଲ।
ମାନେ?
ଆହୁରି ମାନେ ହୟ, ଇଏ ପରା 70 ଖଣ୍ଡେ ଟଙ୍କାକୁ ପ୍ରେମ କରି ଛାଡ଼ିଛି। ଆଉ ମୁଁ ଯେତେବେଳେ ଜାଣିଲି ମୋର ନମ୍ବରଟା ଏକ ସ୍ତରରେ ଲାଗିଛି, ମୁଁ ପରା ନିଜେ ଆକୁ ରିଜେକ୍ଟ କରିଛି।
ନିଜ ଦୋଷକୁ ଲୁଚେଇବାକୁ ଯାଇ ମୋ ନାଁରେ ଏଣୁ ତେଣୁ କହି ମତେ ବଦନାମ କରିବାକୁ ଚେଷ୍ଟା କରନି। ଯଦି ଭଲ ଚାହଁ ଏଠୁ ଚାଲିଯାଅ, ନାଇଁ ତ ଏବେ ପୋଲିସକୁ ଫୋନ କରି ତମକୁ ପୋଲିସରେ ଦେବି।
ଆରେ ବାह, ଅଭିନେତ୍ରୀ ଦେଖିଥିଲି, ହେଲେ ଏମିତି ଅଭିନୟ ଦେଖିନଥିଲି। ହୟ ଭାଉଜ, ଏବେ ପରା କହୁଥିଲ ମନୋଜ ଭାଇଟା ଘରେ ନାହିଁ, ଫେରୁ ଫେରୁ ଲେଟ୍ ହବ, ଆଉ ସବୁ ମନୋଜ ଗୁଡାକ ନାଳୁଆ।
ଓ, ବନ୍ଦ କର, ବନ୍ଦ କର କହୁଛେ।
ପରା
ଏଇ ବିରେନ, ଏଇ ତୁ ଘରକୁ ଯା କହୁଛି। ଆରେ ଯା କହୁଛି ଘରକୁ। ଆରେ ଏଠି ଠିଆ ହେଇ ଦେଖୁଛୁ କ'ଣ? ଆରେ ଘରକୁ ଯା ପରା କହୁଛି।
ଭାଇ ଯାଉଛି ଭାଇ, କିନ୍ତୁ ଯିବା ପୂର୍ବରୁ ଗୋଟାଏ କଥା କହୁଛି, ମନ ଧ୍ୟାନ ଦେଇ ଶୁଣ। ଏମିତି ଓହ୍ଲେଇ ଗାଈ କାହାର ନୁହଁ, ଖୁଣ୍ଟ ଟାଣକୁ ପଘା ବି ଟାଣ ରଖିଥିବ, ତା ନହେଲେ ମଞ୍ଜି ପୋତିବେ ଆଉ ଜଣେ, ତମେ ଖାଲି ଆଧାର କାର୍ଡରେ ଫାଦର ହେଇ ରହିଯିବ। ଆସୁଛି ମନୋଜ ଭାଇ।